ଗୁଡୁକୁ କିସ ଗୋଟେ କାମୁଡ଼ି ଦେଇଛି। କଲା ଚୁଟି ଅଛି ନା ସବୁ ସିଆକୁ ରେଡ୍ ହବ। ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବ। ଆମେ ପ୍ରିୟା, ରାଜ, ବିମାନ ସବୁ ଭଲରେ ଅଛୁ। ଏବେ ଆମେ ବାହାରି ଗଲୁ ସବୁ ହେଲା କୁତୁବ ମିନାର ଦେଖିବା ଆଉ ଇଣ୍ଡିଆ ଗେଟ୍, ଆଉ ତାପରେ ହେଲା ଆମେ SN ଯିବୁ, ମତଲବ ସରୋଜିନୀ ନଗର। ପଛରେ ସମସ୍ତେ ଆସୁଛନ୍ତି, ସେ ଛୁଆକୁ ବି ଧରିଛନ୍ତି ବ୍ଲଗିଂ ତ ସେ ଛୁଆକୁ ବି ଧରିଛନ୍ତି। ଆଉ ଛୁଆ ଏଠି ଆମର ଛୁଆ ଆଜି ତମର ବହୁତ ବଡ଼ ତମନ୍ନା ପୁରା ହବ। ତମକୁ କେମିତିକା ଲାଗୁଛି କୁହ?
ଭଲ ଲାଗୁଛି।
ଭଲ ଲାଗୁଛି କୁତୁବ ମିନାର ଦେଖିବା? ଓହୋ, ଚାଲ। ମା ହେଲା ପଛରେ ଆସୁଛନ୍ତି, କାହିଁକି ନା ସେ ଧୀରେ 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 ସେ କହୁଛନ୍ତି, ମୋତେ ଟିକେ ଛୁଆକୁ ଧରି ଦେ, ଛୁଆକୁ ଟିକେ ଦେଇଦେ। ମା ପୁଅ ହେଲା ସେଠି ଛୁଆକୁ ଧରି ଧରି ଆସୁଛନ୍ତି। ଆମର ମା ପୁଅ ହେଲା ଆଗରେ ଚାଲିଛେ। ଆସିକି ପହଞ୍ଚିଛେ ଏବେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ବସ୍ ଏତେ ମୁଜା ଆସୁନାହିଁ। ଯେତେ ମୁଜା ବସ୍ ଆସିବନି ସେତେ ମୁଜା ଆମେ କି ହବ?
ଠିଆ ହବା।
ମା କୁତୁବ ମିନାର ଦେଖିବ। କୁତୁବ ମିନାର ତମେ ଦେଖିଛ ନା ନାଇଁ?
ଦେଖି ନାହିଁ।
ଦେଖି ନାହିଁ ବିଲକୁଲ। ତ ମା ବି ଇଣ୍ଡିଆ ଗେଟ୍ ମା ଦେଖିଛନ୍ତି, ପର ଛୁଆ ଦେଖିନାହାନ୍ତି।
ନାହିଁ, ହଁ।
ଛୁଆ ଦେଖିନାହାନ୍ତି ନା? ତ ଆଜି କୁତୁବ ମିନାର ଯିବା, ଇଣ୍ଡିଆ ଗେଟ୍ ଯିବା, ଆଉ ହେଲା ଥୋଡ଼ା ସା ସପିଂ କରତେ ଯିବା SN Sarojini ନଗର।
ଛୁଆକୁ
ଠିକ ଅଛି ନା? ତ ଚାଲ। ତ ବସ୍ର କେତେ ଟାଇମ୍ ୱେଟ୍ କରତେ ହେଲା?
ବହୁତ।
ବହୁତ ନା, ମିଛ କଥା। ବସ୍ର ସେ ବସ୍ ଗଲା ପରେ ବାସ୍ 5 ମିନିଟ୍ ବି ହେଇନାହିଁ, ବସ୍ ଆସିଗଲା। ତାପରେ ଏବେ ଆମେ ବସିକି ଆସିକି ପହଞ୍ଚିଛେ କୁତୁବ ମିନାର। କୁତୁବ ମିନାର ସେମାନେ ଯାଇଛନ୍ତି ଟିକଟ କାଟିବା ପାଇଁ। ଆଉ ଛୁଆ ଶୋଇଥିଲା ଟିକେ, ଏବେ ମା ନେଇକି ଛୁଆକୁ ସେଠି ବୁଲୁଛନ୍ତି। ଆମେ ଏଠି ହେଲା ମାଇ ଭଞ୍ଜା ବସିକି ରେଷ୍ଟ ନେଉଛେ। ବହୁତ ଥକି ହେଇଛେ ବେଶ ଆମର, ନା ବହୁତ କାମ କରିକି ଆଇଥିଲେ, ତ ଥକି ହେଇଛେ ବାଟରୁ। ତ ଏବେ ମାଇ ଭଞ୍ଜା ଆମର ବସିଛେ। ଆମ ନାକ ଉପରେ ଗୋଟେ କିସ ଭାରି ପଡ଼ିଛି, ପତା ନାହିଁ। ମୁଁ ବାହାରିଲେ ହେଲା ଯିବା ଏବେ କୁତୁବ ମିନାର। ତ ଚାଲନ୍ତୁ ଏବେ। ଏଇଠୁ ହେଲା ଏଣ୍ଟ୍ରି ହୁଏ। ରାଜବାବୁ, ଟିକଟ କାଟିଲ? ଆଚ୍ଛା। ତ ଚାଲ ଏବେ କୁତୁବ ମିନାର ଦେଖିବା। बच्चे, भारतीय पुरुष, भारतीय महिलाएं, विदेशी पर्यटक, आपातकालीन द्वार से। कहाँ से आपातकालीन द्वार है राज?
ଲେଡିଜ।
तो चलो जेंट्स जाओ और विमान को, विमान भी गोटे जेंट्स ନେଇକି ଯାઓ। ତ ଚାଲ। ସିଏ ହେଲା ଛୁଆ, ଗୋଟେ ଛୁଆ, ସେଇଥିପାଇଁ ସମସ୍ତଙ୍କ ସହିତ ଟିକେ ଟିକେ ମୋର ତୁ ତୁ ମେ ମେ ହେଇଯାଏ, ପତା ନାହିଁ କେନେ, କାହିଁକିନା ସିଏ ମୋ ଛୁଆ ଖାଇବା ହେଲା ଛିନି ନେଉଥିଲା, ତ ମୁଁ ସେଇଟା ଦେଖିପାରିବିନି। ତ ଏବେ ଏଠିକି ଯେତେବେଳେ ଆସିବ, ରେପର ଆଉ କଦଳୀ ମନା ଅଛି, କଦଳୀ ଛିଲକା କାଢ଼, ପକ୍ଷୀ ପୁକା ଦେବ, ତ ସେଇଥିପାଇଁ। ଇଏ ଦେଖ ଗୁଡୁ ବାବୁ, କୁତୁବ ମିନାର କେମିତିକା ଲାଗୁଛି? କୁତୁବ ମିନାର ଦେଖିକି ମିନାର ଉପରେ ଚଢ଼ିବ ନା ନାଇଁ କୁହ?
ବଢ଼ିଆ ଲାଗୁଛି।
ଆଁ ମା, କୁତୁବ ମିନାର ଦେଖିଲ? ଚାଲ ଫିର ୱାପସ ହେଇଯାଉ।
ନା, ଯିବା ନା।
ଯିବ, ତା ପାଖକୁ ଯିବେ ସିଏ ମା। ତାପରେ ଆସ ମା।
ଏସବୁ ଜିନିଷ ଯେ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ସବୁ ବହୁତ ବହୁତ ବର୍ଷ ପୁରୁଣା, ଯାହାକୁ କୁହାଯାଏ କାଳ ପୁରୁଣା। ରାଜା ରାଜୁଡ଼ା ଟାଇମ୍ରେ ଏସବୁ ତିଆରି ହେଇଥିଲା। ସେତେବେଳେ ଯେ ମାନେ କିଏ ମସଲା ଦେଇକି ଏଗୁଡ଼ା ସବୁ ପଥର ଗୁଡ଼ା ଜଏଣ୍ଟ ହେଉଥିଲା।
ଚାଲ।
ଦେଖ।
ମସିହା ଲେଖା ହେଇଛି।
ଆଉ ଏପଟେ ବି ବୁଲତେ ଯାଇ ହେବ। ପ୍ରିୟା, ଏପଟକୁ କେବେ ଯାଇନି ଆମେ।
ହଁ, ଯାଇଛି।
ଥରେ ଆସ ଏପଟକୁ।
ମୁଁ ଯାଇଛି।
ଗୋଟେ ରାଉଣ୍ଡ ଖତମ କରିକି ଯିବା।
ସେପଟରୁ ଆସିପାରିବେ, ସେଇଠୁ ସେଠି ଆସ।
ଏପଟେ ଘୁରିକି ସେପଟକୁ ଯିବା ନା, ସେଠି ତ ଏକ୍ଜିଟ୍ ଅଛି। ତ ଏସବୁ ଜାଣିଛ କୋଉଠୁ, କେତେ ବର୍ଷ ତଳର କଥା ଏଗୁଡ଼ା? ଦେଖ କେତେ ସୁନ୍ଦର ଫଟୋ ଉଠୁଛନ୍ତି ସେମାନେ ଭଲ ପାଇବାର। କିନ୍ତୁ ଆମର ତ ଫଟୋ ଉଠେଇବା ନାହିଁ, ଆଉ ମୋର କେହି ଫଟୋ ଉଠୁନାହାନ୍ତି, ମୁଇଁ ଖାଲି ଉଠଉଛି।
ଚାଲ। ହଁ, ଭଣଜା ଉଠିଛି। ଆଉ ତ କେତେ ସୁନ୍ଦର ସୁନ୍ଦର ଫୁଲ ଦେଖ।
ଇଏ ବାବୁରାମ।
ଏଇ ଗୋଟେ ଫୁଲ ତ।
ଚଲୋ ଚଲୋ ଚଲୋ, ବହୁତ ହେଇଗଲା। ନା ନା ନା, ହଁ।
ଗୋଟେ ଫୁଲ ଲଗେଇ ନେଇଛି, ମୋ ଡ୍ରେସ୍ ସହିତ ହେଲା ମ୍ୟାଚ୍ କରିହେଉଛି। ଆଉ ହେଲା ଛୁଆ ହେଲା ପୁରା ଆକ୍ଟିଭ ହେଇଯାଇଛି, ତାକୁ ବି ବୁଲିବା ପାଇଁ।
Properly red red.
Red.
ଆମର ଗୋଟେ ଫଟୋ ହେଇଯାଉ ତାହେଲେ।
ହଁ।
ଚଢିକି ଗଲ କେତିକି? ବର୍ତ୍ତମାନ ଭିବାନ ବହୁତ ଉପରେ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତାଙ୍କ ଷ୍ଟାଇଲଟା ଦେଖ।
ଖୁଦ ଚଢି ଚାଲିଛନ୍ତି।
ସେ ବର୍ତ୍ତମାନ କନଫ୍ୟୁଜ ଯେ ମୁଁ କିସ କରିବି।
ଛୁଆ ଗୋଟେ ବସିକି।
ଲାଲକେଲା ପାଖରେ ତ ଖାଇକି ଆସିଥିଲେ, ବର୍ତ୍ତମାନ ଆମେ ଖାଉଛୁ ଏଠି କୁତୁବ ମିନାର ପାଖରେ, କୁତୁବ ମିନାର ଭିତରେ ଖାଉଛୁ। ମାନେ ପୁରା ରାଜା ରାଜା ସାହେବ ଜାଗାରେ ସେ ଆମର ଭିବାନ ବାବୁ ଖାଉଛନ୍ତି।
ସେ କହିଥିଲେ ମତେ କି ମମି, ମୁଁ ଲଞ୍ଚ କରତେ ଚାହୁଁଛି କୁତୁବ ମିନାର ଆଗର।
ଲଞ୍ଚ ନୁହେଁ।
ତ ମୁଁ ଭାବିନି କି ୟା ଲଞ୍ଚର କ'ଣ ଢାଳିବି, ଫ୍ରୁଟ୍ ଢାଳିବି। ତ ଆମେ ଖିଚୁଛୁ ପର ଝିଅ ଫୋନ୍ କଲାଣି ନା ମାଉସୀ କେହି ଉଠୁନାହାନ୍ତି।
ତ କେହି ଉଠୁନାହାନ୍ତି।
ନା ସ୍ୱାମୀ ନା ଝିଅ ନା ସ୍ୱାମୀ ନା ଝିଅ।
ମାର ଟେନସନ୍। ନା। ହଁ, କେହି ଫୋନ୍ ଉଠୁନାହାନ୍ତି। ନେଇ ତ ମା କୁତୁବ ମିନାର ଦେଖାଇଥାନ୍ତେ କି କୁତୁବ ମିନାରକୁ ଆସି। ହଁ, ଯିବା ଯିବା, ଏଇ ଟିକେ ବସିଯିବା ନା ଛୁଆ, ଥଣ୍ଡା ପଡ଼ିବ ଅଙ୍କା।
କ୍ୟା ବାଟେ?
ହଁ, ଛୁଆ ଗଛ ସବୁ ଛିଡ଼ିଦେବ, ଦେନେ ପଳେଇଯିବା।
କ୍ୟା ବାଟେ ଯିବୁ?
ଯିବା, ଚାଲ।
ତ ଇଏ ହଉଛି ପୁରା କୁତୁବ ମିନାରର ଗୋଟେ ପୁରା ଇଏ ଦେଖ, ଏଗୁଡ଼ା ସବୁ ମାନେ ଟିକେ ଟିକେ ଭାଙ୍ଗି ଚାରିଆ ଭଙ୍ଗା ଭଙ୍ଗା ଅଛି ଏପଟେ। କୁତୁବ ମିନାର ସବୁ ଲେଖା ହେଇଛି ଉର୍ଦ୍ଦୁରେ ସବୁ। କିନ୍ତୁ ଏମାନେ ଗରମରେ ବର୍ତ୍ତମାନ ଖରା ଦେଖ ନା ୟାର, ମଜା ଆସିଯାଇଛି ଖରାକୁ ଦେଖି। ୟା ଉପରକୁ ଯାଇତେ ଦଉଥିଲା, ବଟ୍ ଏବେ ଦିଏନି। ବଟ୍ ଡିଜାଇନ ଦେଖ ଭାଇ, ମାନେ ଆଖି ପାଉନି।
ଆସିକି ଆମର ଥୋଡ଼ା ସା ହେଲା ବସି ଯାଇଛେ ଆମର ଏଠି ଦେଖ।
ଏଇଠି ଗୋଟେ ଏଇଠି ଗୋଟେ କିସ, ୟା ପଛରେ ଗୋଟେ କିସ ଅଛି।
ରେଷ୍ଟ। ପଛରେ ଗୋଟେ ଅଛି କିସ ଛୁଆ କହୁଛନ୍ତି। ପରେ ଏଠି ଆମେ ହେଲା ଆସିକି ଟିକେ ରେଷ୍ଟ ନଉଛେ। ମା କୁତୁବ ମିନାର ବୁଲିଲ, କେମିତି ଲାଗିଲା?
ଏଟା ବି ଏ ସାଇଡଟା ବି କୁତୁବ ମିନାର ପ୍ରପର୍ଟି।
ହଁ, ଚାଲ ଘୁମିବା। ବହୁତ ଭଲ ଲାଗିଲା। ଚାଲ, ମାକୁ ଭଲ ଲାଗିଛି, ବହୁତ ଭଲ କଥା। ତୁମେ ଫଟୋ ନେବ କୁତୁବ ମିନାର ସହିତ? ତୁମେ ବି ପହଲେ ଟାଇମ୍ ବୁଲିଲ ନା? ନା, ଆଇଛନ୍ତି ଆଇଛନ୍ତି। କିଏ କାମୁଡ଼ିଲା ରେ ଛୁଆ ତମକୁ? ଗୁଡୁକୁ କଣ କାମୁଡ଼ି ଦେଇଛି ଆରେ। ତ ଗୁଡୁକୁ କିସ ଗୋଟେ କାମୁଡ଼ି ଦେଇଛି, ତ ସେଟା ଯାଞ୍ଚ କରିବା ଚାଲ। ସେ ମଶାଟା ଏବେ ଯାଇ ବଞ୍ଚିଛି ନା ମରିଛି ଦେଖିବା ଚାଲ। ମାମୁଁ ଭଣଜା ହେଲା କୁତୁବ ମିନାର ଉପରକୁ ଯାଇଥିଲେ। କୁତୁବ ମିନାର ଉପରକୁ ଯାଇକି କେମିତିକା ଲାଗିଲା ଦି ଜଣକାକୁ?
ଆରେ
ଆଉ ମା ଛୁଆକୁ ଆଣିବା ଜିଦ୍, ଆଜି ସିଏ ଭାବୁଥିବେ କି ସବୁବେଳେ ଜିଦ୍ ନାଗନ୍ତି। ମୁଁ କହିଲି ଠିକ୍ ଅଛି, ଆଜି ଛୁଆକୁ ଘିନିକି ଆସନ୍ତି ସେ ଟିକେ ବେଲେ ବୁଲି ବି ପାରୁନାହାନ୍ତି ନା ଫଟୋ ଖିଚି ପାରୁଛନ୍ତି।
ହଉଛି ପୁରା କୁତୁବ ମିନାର ଏଣ୍ଟରଫେସ୍। ଏଇଗୁଡ଼ା ଘର ଥାଏ ଆଗେ, ରୁମ୍।
ଖରାପ ହେଇଛି। ସିଏ କାଢୁଛୁ, ଚଢୁଛୁ କାଢ, ଏଇ କମ୍ପ୍ଲେନ୍ ହେଇଯିବ, ପୁଣି ଆସ। ତ ଏଇଠି ଆମର ହେଲା ଯେତେବେଳେ ଆମର ହେଲା ଟିଚିଂ କରୁଥିଲେ, ତ ସେଇନ ହେଲା ଖେଳ ବଗେରା ଥିଲା। ତ ଏଇଠି ଗୋଟେ ଟେଷ୍ଟ ହେଇଥିଲା। ଏଇଠି ଆମର ଖୋଖୋ ଫୋଖୋ ଖେଳିତେ ଆସିଥିଲେ। ହଁ, ତ ବହୁତ ମଜା ଆସିଥିଲା। ସେମିତିକା ଅଛି ସବୁ ଚିଜ। ତ କୁତୁବ ମିନାର ଇଏ ମା ଦେଖିକି ଭଲ ଲାଗିଲା?
ହଁ, ବହୁତ ସୁନ୍ଦର।
ବହୁତ ସୁନ୍ଦର ନା? ଚାଲ।
ଦୁଇ ନାତି ପୁଅ ବୋହୂ ଘୁରଉଛନ୍, ଦେଖଉଛନ୍ ଦିଲ୍ଲୀ।
ଆଚ୍ଛା, ଦିଲ୍ଲୀ ଦେଖିନେଲ।
ଚାରିଆଡ଼େ ଘୁରେଇକି ଦେଖେଇ ଦଉଛନ୍ ମନ୍ଦିର ବେଛତି ମନ୍ଦିର ଏକା ଦେଖେଇ ଦଉଛନ୍।
ବାଇ ବାଇ ଟାଟା କରିକି ଆମେ ମାନେ ଯାଉଛୁ। ବର୍ତ୍ତମାନ ଯିବା ଆମେ କୁଆଡ଼େ ଯିବା? ସରୋଜିନୀ ନଗର ଚାଲ। ଗୋଟେ ଗଛ ଏଠି ୟେଲୋ କଲର୍ର ଅଛି, ସେଇଟା ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଛ ନା? ଜରା ସା ତସବୀରୋ। ଏବେ ଆମେ ମାନେ ଯାଉଛୁ କୁଆଡ଼େ ମା? ସରୋଜିନୀ ନଗର। ଆଉ ଆଇଲେ କେଇଠୁ? ଯାଉ, ସେ ଠିକ ଠାକ କହିଲେ, ଏଇଟା ବହୁତ ଭଲ ଲାଗିଲା। ଯାଉ, କୁତୁବ ମିନାରଟା କହିଦେଲା।
ଏଥରକ ବୋଉ ବୁଝି ଦେଇଛି ନା।
ହଁ। ନହେଲେ ତାର ଯେ ଭାଷା ସବୁ ତାର କିଛି ଜାଣି ହୁଏ।
ଓଡ଼ିଆ ଭାଷା।
ଲାଲ କେଲା ଆଉ ଯେ ସେଠିକି ଯାଇଲେ
ରାଉରକେଲା।
ଲାଲ କେଲାକୁ ରାଉରକେଲା, ଆଉ ତାର ଅଲଗା ଅଲଗା ସବୁ ଲାଙ୍ଗୁଏଜ। ତ ଏବେ ମାନେ ଆମେ ମାନେ ବର୍ତ୍ତମାନ ସେଠୁ ବାହାରିକି ଅଟୋ
ଏଟା ହେଲା ଛୁଆ ପାଇଁ, ଛୁଆ ଥିଲା କି ଛୁଆ ହେଲା ଶୁକ୍ର ବଜାର ଯାଇପାରିଲେନି, ତ ସେଇ ଯୋଗୁଁ ଭାବିଲେ କି ସରୋଜିନୀ ନଗର ଚାଲିଲେ है ନା।
ତାପରେ ସେଠୁ କିଛି ସପିଂ କରିବା, ଟିକେ କିଛି ଖାଇବା, ତାପରେ ଆସିକି ଘର ପାଖରେ ଆରାମସେ ମଟନ୍ ଦେଇକି ଖାଇବା। କିଛି ଛୋଟ ମୋଟ ନାସ୍ତା କରିନେବା ଏଠି, ତାପରେ ଆସିକି ଖାଇବା ସନ୍ଧ୍ୟାବେଳେ। ସନ୍ଧ୍ୟା ତ ହେଇନି।
मम्मी रे मम्मी।
भैया गिर गया बेटा, क्या हो गया?
अच्छा, इसलिए मम्मी मम्मी।
यार, 2-3 पीस गिर गया, रो रहे हो तुम यार।
ତ ଏବେ ହେଲା ଆମେ ହେଲେ ସପିଂ କରିଛୁ, ଖାଲି ଯାହା ଦିଟା ସର୍ଟ ଆଉ ହେଲା ଛୁଆର ଡ୍ରେସ୍। ଆଉ ହେଲେ ଏବେ ଆଇସ୍କ୍ରିମ୍ ଖାଇବା ବୋଲି ବସିଛେ, କାହିଁକି ନା ଭୋକ ବହୁତ ଜୋର ଲାଗିଲାଣି। ଆମର ଖାଇବା ବି ଖାଇନେ, ଆଖିରା ଅନ୍ଦର ଗଳି ହେଲାନି। ଆଉ ସେଠି ମା ମାକୁ ଛୁଆ ଏତେ ପରିଶାନ କରୁଛି ନା, ବହୁତ ହି ଜାଦା, ସେ କେଇଠି ବି ବସି ହଉଛନ୍ତି। ତ ଏବେ ମାମୁଁ ଭଣଜା ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ।
20 ଟଙ୍କା ଲେଖା ଦେବୁ ତ 4 ଟଙ୍କା। ନାଇଁ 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 ନାଇଁ।
ଢକ୍କନ କାହିଁକି?
ସେଇ ପକେଇଛି, ସେଇ ଖୋଲିଥିଲା। ମୁଁ ତ ପାଗଲା କରିଦେଲା।
ମା।
ଏ ଆଣିନି ନେ।
ମା, ଟିକେ ଯା, ବୋଲୋ ହାଇ। ଟିକେ ଯାଇକି। यहाँ पे इतना घूम फिर के जाना पड़ेगा। मेरा माँ सोच रहा है कि मैं कहाँ फंस गया हूँ। ओ भाई, ये क्या है? ତ ଫାଇନାଲି ପହଞ୍ଚିଗଲେ। ବର୍ତ୍ତମାନ ଆମେ ମାନେ ସେଠୁ ଆସିଗଲୁ। ଆସି ସାରିଲା ପରେ ତ ଆମର ଥିଲା ମଟନ୍ ଆଉ ବନା ହେଲା ରାଇସ୍। ତାପରେ ଖାଇ ବି ସାରିଲୁନି। ପ୍ରିୟା ଯାଇଛି ଟିକେ, ପ୍ରିୟା ଯାଇଛି ଛୁଆକୁ ନେଇକି। ଆଉ ମା, କେମିତି ଲାଗିଲା କୁହ? ଆଜି କେମିତି ବୁଲିଲୁ ତୁମେ ଟିକେ?
ସବୁଦିନ କାହିଁ ଆଜି ମଟନଟା ଭଲ ରାନ୍ଧୁଛୁ।
ସବୁଦିନ ଖାଇତେ ମଟନଟା ଆଜି ଭଲ ହେଇଛି ସତରେ?
ମ୍ୟାଗି ଖାଉଛି ଦେଖୁନି।
ଆଚ୍ଛା, ତ ମଟନ୍ ଖିଆ ସରିଯାଇଛି।
ବୁଲାବୁଲି ହେଲା ଭଲ ଆଉ।
ଆଉ ମନ କିସ ରହିଗଲା କେଟା ଗୋଟେ?
ଆଉ କିଛି ରହିଲାନି।
ତ ମାର ମନ ପୁରା ଶାନ୍ତି। ଆଉ ବାସ୍, ତାହେଲେ ରହୁଛି ଆମେ ମାନେ, କାଲିକି ଦେଖା ହବ।
ମାର ଆଜି ପ୍ରଥମ ଥର, ମା ଆଜି ହେଲା ଜଟାଧାରୀ ଶିବ ବନୁଛନ୍ତି। କେନା ନା ପ୍ରଥମ ଥର ସିଏ ହେଲା କଲର ମେହେନ୍ଦି କରୁଛନ୍ତି, କଲର ବି ଦିଆହଉନି, ମେହେନ୍ଦି କରୁଛନ୍ତି।
ଦିଲ୍ଲୀର କଲର ଦିଆହଉଛି।
କାଲିକି ଦେଖିବ, ବାବା ତମକୁ ଦେଖିକି କହିବେ କି ହଁ, ଓ ମେରା ଛବି, ଇଏ ତ ମୋ ବୁଢୀ ନୁହେଁ ନା କିସ?
ଇଏ ୟା ନାମ କିସ?
ମୀନା।
ନା ବେ, ସମଧି ନାମ କିସ?
ମୋହିତ।
ହଁ, ମୋହିତ ବୁଢୀ ହେଇଯାଇଛି।
ମୋହିତ ବୁଢୀ ହେଇଯାଇଛି, ବାପରେ ବାପ। मेरे को ଲାଲ ପୁରା।
ବଢିଆ ଲାଗିବ।
ମା, ଗୋଟେ କଥା କହିବି, ତୁମ ଚୁଟି ଲାଲ ହବ ଏବେ।
ହଉ, କିସ ହବ?
ଏଇ ଯେ ପାକଲା ଚୁଟି ଅଛି ନା ସବୁ, ସେୟାକୁ ରେଡ୍ ହବ।
ହଁ, ହଉ, କିଛି ଦିନ ପରେ ରଙ୍ଗ ଛାଡ଼ିଯିବ।
କିଛି ଦିନ ନେଇ ମା, ବହୁତ ସାଇନ୍ ମାରିବ, ଦେଖିବ ପୁରା ଚମକିବ। ମା ଜଟାଧାରୀ ବନେଇଛନ୍ତି।